ସେମାନେ 3 ତାରିଖ ଦିନ ଇଭିନିଂରେ ଓଳାଶୁଣି ହିଲଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି, ଲିକର କନଜ୍ୟୁମ୍ କରିଥିଲେ।
ଯୁବକଙ୍କୁ ହୋଇଥିବା ଗୁଳି ଘଟଣାକୁ ନେଇ ପୋଲିସର ପ୍ରେସମିଟ୍। ଯାଜପୁର ଜିଲ୍ଲା ଓଳାଶୁଣି ପାହାଡ଼ ନିକଟରେ ଅକ୍ଟୋବର 3 ତାରିଖରେ ଯୁବକଙ୍କୁ ଗୁଳି ମାଡ଼ ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି।
ଆଲିଆ ଚିତ୍ତରଞ୍ଜନ ମଲ୍ଲିକ, ସିଏ ବୁବୁନ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ତାର ଯୋଉ ୱିପନ୍ ରଖିଥିଲା ତା ପାଖରେ, ସେ ବୁଲେଟ୍ ବୁବୁନର ଜଙ୍ଘରେ ବାଜିଥିଲା। ତାପରେ ବୁବୁନ ହସ୍ପିଟାଲକୁ ସିଫ୍ଟ ହେଇ ତା ଟ୍ରିଟମେଣ୍ଟ ହେଇଥିଲା। ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମେ ତିନି ଜଣ ପ୍ରାଇମ୍ ଆକ୍ୟୁଜ୍ଡ।
ଓଳାଶୁଣି ପାହାଡ଼ ନିକଟରେ ବନ୍ଧେଶ୍ୱର ଅଞ୍ଚଳର ସିଦ୍ଧାନ୍ତ ସାମଲଙ୍କୁ କାରରେ କିଛି ଯୁବକ ଆସି ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସିଦ୍ଧାନ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସମ୍ପୂର୍ଣ୍ଣ ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବନ୍ଧୁକ ଓ ବାଇକ୍ ଜବତ ହୋଇଛି। ରାସ୍ତାରେ ମାଛ ଶୁକାଇବାକୁ କେନ୍ଦ୍ର କରି କାରରେ ଆସିଥିବା ଯୁବକ ଓ ସିଦ୍ଧାନ୍ତଙ୍କ ସହ କଥା କଟାକଟି ହୋଇଥିଲା, ଯେଉଁଥିପାଇଁ କାରରେ ଆସିଥିବା ଯୁବକମାନେ ସିଦ୍ଧାନ୍ତଙ୍କୁ ସିଧାସଳଖ ଗୁଳି ମାରିଥିଲେ। ଏ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ।
ସେ ଫାୟାରିଂ ଇନସିଡେଣ୍ଟର ଇନଭେଷ୍ଟିଗେସନରେ ଆମେ ସେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଛୁ, ଯେଉଁଥିରେ ପାଞ୍ଚ ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। କ୍ରାଇମ୍ ସ୍ପଟରେ ସେମାନେ ଥିଲେ। ସେଥିରୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଦୁଇ ଜଣ ଆବସ୍କଣ୍ଡ କରି ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ସେ ଆକ୍ୟୁଜ୍ଡ ମାନଙ୍କ ପଜେସନରୁ ସେ ୱିପନ୍ ଅଫ୍ ଅଫେନ୍ସ ବି ସିଜର କରାହେଇଛି, ଗୋଟେ ବାଇକ୍ ସିଜର କରାହେଇଛି। ତିନି ଜଣଙ୍କୁ ଛାଡ଼ିକି ଆଉ ଜଣେ ଆକ୍ୟୁଜ୍ଡ ଅଛି, ଯାହା ପାଖରେ ସେ ୱିପନ୍ ଅଫ୍ ଅଫେନ୍ସଟା ଲୁଚେଇ କରି ରଖାହେଇଥିଲା। ଯିଏ ମେନ୍ ଆକ୍ୟୁଜ୍ଡ ଅଛି, ସେ ତାକୁ ଦେଇକି ତାକୁ ଲୁଚେଇକି ରଖିଥିଲା। ଆଉ ଏ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ।
ଚାରିଜଣ ଦୁର୍ବୃତ୍ତ ହେଲେ ମାନସ ରଞ୍ଜନ ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ଜିତେନ୍ଦ୍ର ଜେନା, ବେଣୁଧର ମଲ୍ଲିକ। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର। ସେମାନଙ୍କ ନିକଟରୁ ପିସ୍ତଲ ସହ ବାଇକ୍ ଜବତ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲୁ ରହିଥିବା ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।